ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ସାର୍ଟିଫିକେଟ୍ ବାଣ୍ଟିଛନ୍ତି। ଆପଣ ବୋଧହୁଏ ଜାଣିନଥିବେ। ଗୋଟିଏ ହେଉଛି ବିଶ୍ୱସ୍ତ, ଆଉ ଗୋଟିଏ ହେଉଛି ବିଶ୍ୱାସଘାତକ। ତାଙ୍କ ହିସାବରେ ସଂଖ୍ୟା ବି ବେଳେବେଳେ ବଦଳିଯାଏ। କେତେବେଳେ ଯାହାକୁ ବିଶ୍ୱାସଘାତକର ସାର୍ଟିଫିକେଟ୍ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କୁ ବିଶ୍ୱସ୍ତ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ନବୀନଙ୍କ ରାଜନୈତିକ କ୍ୟାରିୟର ଭିତରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଛି। ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା, କାହାକୁ ବିଶ୍ୱାସଘାତକ, କାହାକୁ ବିଶ୍ୱସ୍ତ ଏବଂ କାହାକୁ ବେଇମାନର ଟ୍ୟାଗ୍ ମଧ୍ୟ ଲଗାଯାଇଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏଇ ନିକଟରେ ବା ଗତ 15 ତାରିଖରେ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିଛି ଏବଂ ତାଙ୍କୁ ମଧ୍ୟ ଏହି ସମାନ ଧରଣର ଟ୍ୟାଗ୍ ଦେଇଛି, ବିଶ୍ୱାସଘାତକର ଟ୍ୟାଗ୍। ଏ ସାର୍ଟିଫିକେଟ୍ ତାଙ୍କୁ ମଧ୍ୟ ଦିଆଯାଇଛି। ତା ପୂର୍ବରୁ ବେଇମାନର ଟ୍ୟାଗ୍ ଦିଆଯାଇଥିଲା ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଚାଲୁଥିଲା। ନୂଆପଡ଼ାର ଦିବଙ୍ଗତ ନେତାଙ୍କ ପୁଅ ଜୟ ଢୋଲକିଆଙ୍କ ପାଇଁ ଏ ଟ୍ୟାଗ୍ ଦେଇଥିଲେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ। ସେତେବେଳକୁ ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଘୋଷଣା ହୋଇନଥିଲା, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଗଲେ, ତାଙ୍କୁ ବେଇମାନର ଟ୍ୟାଗ୍ ଦିଆଗଲା। ଆପଣଙ୍କୁ ଟିକିଏ ମନେ ପକାଇ ଦେବାକୁ ଚାହିଁବି 2019 ନିର୍ବାଚନର କଥା, ଯେତେବେଳେ ତୁଷାରକାନ୍ତି ବେହେରା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇସାରିଥିଲେ, ତାଙ୍କୁ ବିଜୁ ଜନତା ଦଳ କଳବଳ କୌଶଳ ଲଗାଇ ନିଜ ପକ୍ଷକୁ ଆଣିଲା ଏବଂ ଟିକେଟ୍ ଦେଲା। ସେତେବେଳେ କିନ୍ତୁ ତାଙ୍କୁ ଏ ଟ୍ୟାଗ୍ ଦେଇନଥିଲେ। ସେଇଭଳି ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, କମଳା ଦାସଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବିଶ୍ୱାସଘାତକର ଟ୍ୟାଗ୍ ଦେଇଛନ୍ତି ବା ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ପ୍ରଶାନ୍ତ ନନ୍ଦଙ୍କୁ ନବୀନ ପଟ୍ଟନାୟକ ବିଶ୍ୱସ୍ତର ସାର୍ଟିଫିକେଟ୍ ଦେଲେ ଆଉ ରାଜ୍ୟସଭାକୁ ପଠାଇଛନ୍ତି। ଯାହାକୁ ବିଶ୍ୱାସଘାତକର ସାର୍ଟିଫିକେଟ୍ ଦେଇ ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଥରେ ଡାକି ରାଜ୍ୟସଭା ପଠାଇଛନ୍ତି ପ୍ରଶାନ୍ତ ନନ୍ଦଙ୍କୁ। ଜଟଣୀର ବିଧାୟକ ବିଭୂତି ବଳବନ୍ତରାୟ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ବିଶ୍ୱାସଘାତକ ସେତେବେଳେ କୁହାଯାଇଥିଲା ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ୍ କଥା କୁହାଯାଉଥିଲା। ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାତ ବିଶ୍ୱାଳଙ୍କୁ 2014ରେ ଟିକେଟ୍ ଦେଇଥିଲେ ନବୀନ ପଟ୍ଟନାୟକ, ସେ ମଧ୍ୟ ବିଜୟ ହାସଲ କରିଥିଲେ। ବିଭୂତି ବଳବନ୍ତରାୟଙ୍କୁ ମଧ୍ୟ 2019ରେ ଜଟଣୀରେ ଟିକେଟ୍ ଦେଇଥିଲେ ନବୀନ ପଟ୍ଟନାୟକ। ଏଇଭଳି ଅନେକ ନଜିର ରହିଛି। ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରସଙ୍ଗରେ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ୍ ଦେଇଥିଲେ, ବିଧାୟକ କରାଇଥିଲେ ଆଉ ମନ୍ତ୍ରୀ ବି କରାଇଥିଲେ। ଯେଉଁ ବିଶ୍ୱାସଘାତକର ଟ୍ୟାଗ୍ ଅତନୁଙ୍କ ପଛରେ ଲଗାଇଥିଲେ, ବିଭୂତିଙ୍କ ପଛରେ ଲଗାଇଥିଲେ, ପ୍ରଭାତଙ୍କ ପଛରେ ଲଗାଇଥିଲେ, ତାଙ୍କୁ ପୁଣି ବିଶ୍ୱାସଘାତକ ଯେଉଁ ଟ୍ୟାଗ୍ ଲଗାଇଥିଲେ, ପୁଣି ତାଙ୍କୁ ବିଶ୍ୱସ୍ତର ଟ୍ୟାଗ୍ ଲଗାଇ ଟିକେଟ୍ ମଧ୍ୟ ଦେଲେ। ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ବିଶ୍ୱାସଘାତକ କହିଲେ ଏବଂ ଦଳରୁ ନିଲମ୍ବନ କଲେ, ଜେଲ୍ ମଧ୍ୟ ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏବେ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି। ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ କିମ୍ବା ବ୍ରହ୍ମପୁରର ପୂର୍ବତନ ସାଂସଦ ବା ଏବେର ବିଧାୟକ ଯିଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟିରୁ ଅଛନ୍ତି। ସେମାନଙ୍କର ଯେତେବେଳେ ଟିକେଟ୍ କାଟି ଦିଆଗଲା, ସେମାନେ ଅନ୍ୟ ଦଳକୁ ଗଲେ ନିଜ ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ, ତାଙ୍କୁ ମଧ୍ୟ ବିଶ୍ୱାସଘାତକର ସାର୍ଟିଫିକେଟ୍ ବଣ୍ଟାଯାଇଛି। କେବଳ ଭି.କେ. ପାଣ୍ଡିଆନଙ୍କୁ ନବୀନ ଏହି ସାର୍ଟିଫିକେଟ୍ ଦେଇନାହାନ୍ତି ଏବଂ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଅନେକ ଥର। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ପରାସ୍ତ ହେଲା, ଶାସନ ଗାଦିରୁ ହଟିଲା, ସେତେବେଳେ ସବୁଯାକ ନେତା ଯେତେବେଳେ ପାଣ୍ଡିଆନଙ୍କ ଉପରେ ଆକ୍ଷେପ କରୁଥିଲେ, ନବୀନ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ, ତାଙ୍କୁ କିନ୍ତୁ ବିଶ୍ୱସ୍ତର ସାର୍ଟିଫିକେଟ୍ ଦେଇଛନ୍ତି ଆଉ ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ମଧ୍ୟ। ଆଉ ନବୀନଙ୍କ ଏହି ସାପ ସିଡ଼ି ଖେଳ ଏବେ ବିଜେଡ଼ିକୁ ଭାରି ପଡ଼ିବ କି, ସେ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଅରବିନ୍ଦ ମହାପାତ୍ରଙ୍କ ଉପରେ ଯେଉଁ ବିଶ୍ୱାସଘାତକ ଟ୍ୟାଗ୍ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ବିଜେଡ଼ି ସବୁ ପ୍ରକାର ଚେଷ୍ଟା କରୁଛି ପ୍ରମାଣିତ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ବିରୋଧୀ ଦଳରେ ଥିବାରୁ ଏହା ବୁମେରାଙ୍ଗ ହେବାକୁ ଯାଉଛି।
ଏହାକୁ ନେଇ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ଆମ ସହ ସେୟାର କରନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।